Hello guys, welcome to my channel. ଦେଖନ୍ତୁ, ଆମର କିଷାନ ମାନେ, କିଷାନ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ବଜେଟ୍ ରିସେଣ୍ଟଲି ଯାଇଥିଲା, ବଜେଟ୍ ଅଧିବେଶନରେ ଯେଉଁଟାକି ଆମର କିଷାନ ଭାଇମାନଙ୍କ ପାଇଁ କିଛି ଗୋଟେ ଭଲ ଅପଡ଼େଟ୍ ଅଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଅପଡ଼େଟ୍। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ କହି ରଖେ, ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେନ୍ଦ୍ର ବଜେଟ୍ରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ବଢ଼ିଲା କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍, ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ତାମାନେ ଏଇ ଯେଉଁ ଆମର ରିସେଣ୍ଟ ବଜେଟ୍ ଯାଇଛି, ବଜେଟ୍ରେ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯେ ଆମର ଯେଉଁ କିଷାନ ଭାଇମାନେ ଅଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁଟାକି ଲିମିଟ୍ ଥିଲା, ତା ଉପରେ କିଛି ସେମାନେ ଗୋଟେ ନୂଆ ଯୋଜନା ଆପ୍ଲାଏ କରୁଛନ୍ତି, ଯେଉଁଟାକି ସେଇ ଯୋଜନା ରହୁଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ଓକେ, ଏଇ ଧନଧାନ୍ୟ ଯୋଜନାରେ କ'ଣ ବେନିଫିଟ୍ ମିଳିବ କିଷାନ ଭାଇମାନଙ୍କୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଜେଟ୍ରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦର ବଜେଟ୍ ଉପସ୍ଥାପନା କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଘୋଷଣା କରିବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ମଧ୍ୟ କେନ୍ଦ୍ର ସରକାର ବୃଦ୍ଧି କରିଥିବା ଏନେଇ ଘୋଷଣା କରିଛନ୍ତି। ତାମାନେ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ବଢ଼ାଯାଇଛି, ତା ସହିତ ଗୋଟେ କିଷାନମାନଙ୍କ ପାଇଁ ଧନଧାନ୍ୟ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ତାମାନେ ଏଇ ଯେଉଁ ଧନଧାନ୍ୟ ଯୋଜନାରେ କିଷାନ ଭାଇମାନଙ୍କୁ କ'ଣ ବେନିଫିଟ୍ ମିଳିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଜେଟ୍ରେ ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦର ବଜେଟ୍ରେ ଉପସ୍ଥାପନା କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଘୋଷଣା କରିବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ମଧ୍ୟ ଇନକ୍ରିଜ୍ କରିଛନ୍ତି। ଓକେ, ଇନକ୍ରିଜ୍ କରିବା ସହିତ ଏ ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ଥିବାବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାରେ ବୃଦ୍ଧି କରାଯାଇଛି। ତାପରେ ଆଗରୁ ଯେଉଁଟାକି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନେ କିଷାନ ଭାଇମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଥିଲେ, ତ ସେଟାକୁ ବର୍ତ୍ତମାନ ଆଉ 2 ଲକ୍ଷ ଟଙ୍କା ବଢ଼େଇ ଦେଇକି ଏଟାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ବଜେଟ୍ରେ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ ଏବଂ ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ରେ ମଧ୍ୟ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ ଫୋକସ୍ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା ସାଢ଼େ ମାନେ 1 କୋଟି 70 ଲକ୍ଷ ଚାଷୀଙ୍କୁ ମିଳିବ। ଓକେ, ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ତାମାନେ ଏଇ ଯେଉଁ ଯୋଜନାଟି ପ୍ରଥମେ ଭାବେ 100ଟି ଆମର ଯେଉଁ ବିକାଶଶୀଳ ଜିଲ୍ଲା ଅଛି, ସେମାନଙ୍କୁ ହିଁ ଯୋଜନାରେ ସାମିଲ କରାଯିବ। ତାପରେ ଧୀରେ ଧୀରେ ଇନକ୍ରିଜ୍ କରାଯିବ ଯେ କେଉଁ କେଉଁମାନଙ୍କୁ ଆଉ ପୁଣି ଆଡ଼୍ କରାଯିବ। ତାମାନେ ନିଶ୍ଚିନ୍ତ ଭାବରେ କିଷାନ ଭାଇମାନଙ୍କୁ ଏଥିରେ ନିଶ୍ଚିନ୍ତ ବେନିଫିଟ୍ ମିଳିବ। ଓକେ, ତ ଇଏ ଥିଲା ଗୋଟେ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। କିଷାନ କ୍ରେଡ଼ିଟ୍, ଯେଉଁମାନେ କିଷାନ ଭାଇମାନେ ରହୁଛନ୍ତି, ସେମାନଙ୍କ ପାଇଁ ଭଲ ଅପଡ଼େଟ୍ ଥିଲା। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ।